जय श्री राम दोस्तों, क्या हाल है जी? फिर से आपका स्वागत है और एक नए ब्लॉग में। चलिए शुरू करते हैं। ସବୁଦିନ ଭଳି ଆଜି ବି ବାହାରି ପଡ଼ିଲି ମର୍ଣ୍ଣିଂ ୱାକ୍ ପାଇଁ। ଏକ୍ସରସାଇଜ କରିବି, ମର୍ଣ୍ଣିଂ ୱାକ୍ କରିବି, ପ୍ଲସ୍ ସପେଟ ବି ମରାଯିବ, ଅଳ୍ପ ବହୁତ ପୁଷଅପ୍ ବି ମାରିଦେଇକି ପୁଣି ରିଟର୍ନ ବ୍ୟାକ୍ କରିବା। ଫେରିବାକୁ ପଡ଼ିବ ନା। ଚାଲନ୍ତୁ ଆରମ୍ଭ କରିଦେବା। ଚଲୋ। ଖରା ଆସିଗଲାଣି, ଗାଡ଼ି ବି ଯାତାୟାତ ଆରମ୍ଭ ହେଇଗଲାଣି। ଚାଲ କାମ ଆରମ୍ଭ କରିଦେବା। ଚାଲ ଯିବା, ଷ୍ଟାର୍ଟ କରିଦେବା। ସକାଳ ସକାଳ ଯିବା ବାଟ ଦେଖିଲା ବେଳକୁ ବୁଦ୍ଧିଆ ତାର କାମ ଆରମ୍ଭ କରିଦେଲାଣି। ଏଇ ଦୋକାନ ଯେହେତୁ ଜଲ୍ଦି ଖୋଲି ସାରିଲାଣି, ଆଉ ଦାନ୍ତ ଡକ୍ଟର ଆସିବେ ନା, ଡେଣ୍ଟାଲ ଡକ୍ଟର, ତ ତାଙ୍କର ବି କାମ ଅଛି, ସେଠି ସଫାସଫି ହେବ। ଏପଟର ଆମର ଆଉ ଗୋଟେ ସାଇଡ଼ର ଦୋକାନ ଦେଖନ୍ତୁ, ଏଇଟା ପିଇସା ଦୋକାନ, ସଦା ପିଇସାଙ୍କ ଟିଫିନ୍ ସେଣ୍ଟର। ନୂଆ ମିସ୍ତ୍ରୀ ଗୋଟେ ଆସିଛି କି? ଚାଲ ଦେଖିଦେବା ନୂଆ ମିସ୍ତ୍ରୀ, ତାଙ୍କର ବି ଆରମ୍ଭ ହେଲାଣି, ଭିଡ଼ ହେଲାଣି। ଚାରି ଜଣ। ଚାଲ ଆମେ ଆମ କାମ ଆରମ୍ଭ କରିଦେବା। ସୋ ଗାଇସ୍, ଦ୍ୱିପହର ହେଇଗଲାଣି, ଭୋକ ପ୍ରବଳ ଲାଗିଲାଣି। ଏପଟେ କାମ ସରିଲାଣି, ରିଟର୍ନ ଘରକୁ ଯିବା। ରୋଷେଇ ସରିଲାଣି, ଖାଇବା। ଚାଲ ଯିବା। ବ୍ରାଉନି, ବ୍ରାଉନି, ବ୍ରାଉନି ଆସିବ। ଏ ବ୍ରାଉନି ଆସିଗଲା, ତାକୁ ବି ଭୋକ ଲାଗିଲାଣି ପ୍ରବଳ। ବ୍ରାଉନି ଆସିଗଲା, ଖାଇବ। ମୋବାଇଲ କିଏ ଦେଖୁଛି? କିଏ ଦେଖୁଛି ମୋବାଇଲ? ମନା ହେଇଥିଲା ନା ତମକୁ ମୋବାଇଲ ଦେଖିବା ପାଇଁ? ନାଇଁ, ସ୍ପେଶାଲ କ'ଣ ହେଇଛି?
ସବୁ ବେମାରିଆ ହେଇଗଲେଣି।
କ'ଣ ହେଇଛି ସ୍ପେଶାଲ? ଏଇଟା କ'ଣ? ଏଇଟା ଟିକେ କାଢ଼ିଲ, ଦେଖିବି ଟିକେ। ଓ, ବାହାଲ ମାଛ, ସ୍ପେଶାଲ ବାହାଲ ମାଛ। ରବିବାର ମାନେ ପୁରା ଉଭୟ ଯାତ୍ରା। ଇଏ ବି ଗୋଟେ ଭଣଜା, ଏ ଭୁବନେଶ୍ୱରରୁ ଆସିଛି। ଯାଇଲା ତା ଦିଦି ଘରୁ ଯାଇଲା ତ, ସେଥିପାଇଁ ଏପଟେ ରିଟର୍ନ ଫେରି ଆସିଲା। ଆଉ ଗୋଟେ ଏଇ ଗାଧେଇବା ନାହିଁ, କିଛି କରିବା ନାହିଁ, କେବଳ ଖାଲି ସାଇକେଲ। ଆରେ ଗାଧେଇ ପଡ଼, ଗାଧେଇବୁନି? ଭୋକ ପ୍ରବଳ ଲାଗିଲାଣି, ଖାଇଦେବା ଗଣ୍ଡେ। ଏବେ କାମ ଦାମ ସାରିକି ଆସିଲି। ବାହାଲ ମାଛ ହେଇଛି ଆଜି, ଖାଇବା ମସ୍ତ ହବ। ଆମର ଗୁଡ୍ଡୁ ଟିକେ ଗେଲ ପାଇଁ ଆସିଲ। ବାବାଟା ପାପା ଦେଇଦିଅନି। ତମେ ବଦମାସ କହୁଛ, କ'ଣ କମ୍ପ୍ଲେନ୍ ଆସିଛି ତମର? ତମେ ବଦମାସ ହଉଛ କି? ଇଏ ହେଲା ଗୁଡ୍ଡୁ, ଭାରି ନଟି ବୟଟା, ବଦମାସ ସବୁବେଳେ ହଉଛି। କ'ଣ ପାଇଁ ତମେ ବଦମାସ ହଉଛ ସବୁବେଳେ କହିଲ? ଆଉ ସବୁବେଳେ ଖାଲି କହିବ ପାଠ ପଢ଼ିବିନି, ମୋବାଇଲ ଦେଖିବି। ରୁହ ଟିକେ, ଦେଖୁନ, ସବୁବେଳେ ଖାଲି ମୋବାଇଲ ଦେଇଦେଲେ। ମୋବାଇଲ ଅଛି ତ ସବୁ ଅଛି। ଯେତେ ଚେଷ୍ଟା କରାଯାଉଛି ଛୁଆ ମୋର ମୋବାଇଲଟା ଧୂଳି ଟିକେ ଗାଳି ଦେଲି ବୋଲି ରାଗିଗଲା। ଏପଟେ ଦେଖ, ଏପଟ ମୁଁ ଆଉ ଗାଳି ଦେବିନି। ତମେ ବଦମାସ ହଉଛ, ପାଠ ପଢୁନ, ଖାଲି ମୋବାଇଲ। ତମେ ରାଗିଗଲ। ବାବାଟା ପାପା ଦେଇଦିଅ। ବାବା ପାପା ଦେଲେ ମୁଁ ଆଉ ରାଗି ନାହିଁ। ହଁ, ପାପା ଦେଇଦେଲା ମାନେ ଗୋଟେ ଆଉ ରାଗି ନାହିଁ। ଗୁଡ୍ଡୁ ପାଠ କଥା କହିଲା ବେଳକୁ ନା, ପାଠ ନି, ଓନ୍ଲି ମୋବାଇଲ ନହେଲେ ଖେଳ। ହଉ ଚାଲ ଖାଇବା, ଭୋକ ଲାଗିଲାଣି ପ୍ରବଳ। କ'ଣ କ'ଣ ହେଇଛି ଆଜି ଖାଇବାର ଆଣରେ? ବାବା ଏଠି ଖାଇଲେଣି। ଆଜି ଆମର ହେଇଛି ସ୍ପେଶାଲ। ଆଚାର ଟିକେ ଦିଅ। ବାହାଲ ଭାତ, ପିଆଜ, ବାସ୍। ଚାଲ ଆରମ୍ଭ କରିଦେବା। ଭୋକ ଲାଗିଲାଣି। ଆଜି କେବଳ ହେଇଛି ଭାତ, ମାଛ, ପିଆଜ, ଆଚାର ଟିକେ ଆସିବ, ଖାଇଦେବା। ଆରମ୍ଭ କରିଦେବା, ଚାଲ ଷ୍ଟାର୍ଟ କରିଦେବା। ବାବା ବି ଖାଇଲେଣି, ମା ଗାଧୋଇବାକୁ ଯାଇଛି। ଯେ ଟାଇଗର ବି ଆସିଗଲାଣି, ତାକୁ ବି ଭୋକ ଲାଗିଲାଣି। ମୁଁ ଖାଇସାରିଲା ପରେ ସେମାନଙ୍କୁ ଖାଇବା ଦେବି। ବାବା, ଶୀତ ଆଜି କେମିତି ପଡୁଛି? କମ୍ ନା? ଆମେ ଯୋଉ ଭିଡ଼ିଓଟା ବନଉଛୁ କେମିତି କ'ଣ ହଉଛି। ଯାହା ବି ହଉ, ଆଜି ଏବେ ବ୍ଲଗ୍ ଏଣ୍ଡ କରିବାକୁ ପଡ଼ିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରାଧେ ରାଧେ, ବାଏ ଗାଇସ୍, ବାଏ। ବାବା ତମେ ଶୋଇପଡ଼, ମୁଁ ଯାଉଛି ଶୋଇବି। ଗୁଡ୍ଡୁ ଶୋଇଲାଣି।
ଶୋଇଲାଣି?
ହଁ।
ହଁ, ଘୋଡ଼େଇ ବାଡ଼େଇ ଦେ।
ହଁ, ଏଠି ଆମର ଯୋଉ ଭଣଜା ଯୋଉ ଭୁବନେଶ୍ୱରରୁ ଆସିଥିଲା, ଭଣଜା ଯୋଉ ଆମର ବଡ଼ ଦେଇଙ୍କ ପୁଅ, ସେ ବି ଶୋଇଲାଣି। ଏଇ
ଏ ଶଳା ଭେଗାଟା।
ଏ ଦେଖ, ସେ ଶୋଇଲାଣି।
ସେ ଜାଗା।
ଅଜା ନାତି ଟିକେ ମଜା ଖାଉଛନ୍ତି ଆଉ। ଅଜା ନାତି ଟିକେ ମଜା ଖାଉଛନ୍ତି ତ, ସେଇଟା ବାବା ଅଜା ଯେହେତୁ ହେବେ ତାଙ୍କର, ବାବା ଟିକେ ଗାଳି ଗୁଲଜ କରୁଛନ୍ତି ଆଉ ମଜା ମଜାକ ଅବଶ୍ୟ, ସିରିୟସଲି ନୁହେଁ। ନିଦ ଆସିଲାଣି ପ୍ରବଳ, ଶୋଇପଡ଼ିବା।